2 ଦିନ ହେଲା ଶ୍ୱଶୁର ଲୁଚେଇ ଲୁଚେଇ ଜଣେ ଅଜଣା ସ୍ତ୍ରୀଙ୍କୁ ଘରକୁ ଆଣୁଥିଲେ। ଆମେ ଜାଣିବା ପରେ ଆମ ମୁଣ୍ଡ ଘୁରେଇ ଦେଲା। ହଠାତ୍ ଦିନେ ଶ୍ୱଶୁର ମୋତେ ତାଙ୍କ ରୁମକୁ ଡାକିଲେ। ଡରି ଡରି ମୁଁ ତାଙ୍କ ରୁମକୁ ଗଲି। ହେଲେ ରୁମ୍ ଭିତରେ ଯାହା ଦେଖିଲି, ମୋର ତ। ବିବାହ ପରେ ଶାଶୁଘରକୁ ଆସିବା ସମୟରେ ସରିତା ଡରି ଯାଇଥିଲେ। ପ୍ରଥମରୁ ତ ଶାଶୁଘର ନାଁ ଧରିଲେ ତାଙ୍କୁ ଡର ଲାଗୁଥିଲା। ଆଉ ତା ସହିତ ନିଜ ଶାଶୁଘରେ ଶାଶୁ ନଥିଲେ, କେବଳ ଶ୍ୱଶୁର ଥିଲେ। ସମ୍ପର୍କୀୟ ମହିଳାମାନେ ସବୁ ବିଧି ସମ୍ପନ୍ନ କଲେ ଆଉ 2 ଦିନ ପରେ ସବୁ ବନ୍ଧୁବାନ୍ଧବ ଚାଲିଗଲେ। ତେଣୁ ସରିତାଙ୍କ ଉପରେ ଘରର ସବୁ ଦାୟିତ୍ୱ ଯେମିତି ଆସିଯାଇଥିଲା। ଏମିତି ତ ସରିତା ସବୁ କାମରେ ନିପୁଣ ଥିଲେ, ମାତ୍ର ତାଙ୍କୁ ତାଙ୍କ ଶ୍ୱଶୁରଙ୍କୁ ବହୁତ ଡର ଲାଗୁଥିଲା। କାହିଁକି ନା ତାଙ୍କ ଶ୍ୱଶୁର କଠୋର ସ୍ୱଭାବ ସହିତ ଅନୁଶାସନ ପ୍ରିୟ ଥିଲେ। ଘରର ବଡ଼ ଆଉ ବୁଢ଼ୀ ସ୍ତ୍ରୀ ଲୋକମାନେ ସରିତାଙ୍କୁ ଏକଥା ବୁଝେଇ ଦେଇଥିଲେ କି ସେ ଶ୍ୱଶୁରଙ୍କ ସାମ୍ନାରେ ଟିକେ ସମ୍ଭାଳିକି ରହିବେ। ସରିତା ଯେହେତୁ ଚାକିରି କରିଥିଲେ ତ ଦିନ ସାରା ଏମିତି ବିତି ଯାଉଥିଲା। ମାତ୍ର ଯେତେ ସମୟ ସେ ଘରେ ରହୁଥିଲେ, ତାଙ୍କୁ ତାଙ୍କ ଶ୍ୱଶୁରଙ୍କୁ ଡର ଲାଗୁଥିଲା। ମାତ୍ର ଧୀରେ ଧୀରେ ତାଙ୍କୁ ଅନୁଭବ ହେଲା କି ତାଙ୍କ ଶ୍ୱଶୁର ଯଦିଓ ନିଜ ପୁଅ ଉପରେ ବିରକ୍ତି ହୁଅନ୍ତି, କିନ୍ତୁ ବୋହୂକୁ କେବେ କିଛି କୁହନ୍ତି ନାହିଁ। ତେଣୁ ଧୀରେ ଧୀରେ ସରିତା ତାଙ୍କ ସହିତ ମିଶିବାକୁ ଲାଗିଲେ। ତାଙ୍କ ଶ୍ୱଶୁର ଡାଇବେଟିସ୍ ରୋଗୀ ଥିଲେ। ସରିତା ତାଙ୍କ ଖାଇବା ପିଇବାର ଧ୍ୟାନ ରଖିବାରେ ଲାଗିଲେ। ତାଙ୍କୁ ସକାଳୁ ଓ ସନ୍ଧ୍ୟାବେଳେ ବାହାରକୁ ଯାଇ ଚାଲିବାକୁ ପଠଉଥିଲେ। ପ୍ରଥମେ ପ୍ରଥମେ ତ ତାଙ୍କ ଶ୍ୱଶୁର ଅରାଜି ହେଉଥିଲେ, କିନ୍ତୁ ତାପରେ ସେ ବୋହୂ କଥା ମାନିବାକୁ ଲାଗିଲେ। ହେଲେ ଏବେ ବି ସେ କଥାବାର୍ତ୍ତା କମ୍ କରୁଥିଲେ। ତଥାପି ଘରେ ସବୁ କିଛି ଠିକ୍ ଥିଲା। ଯେତେବେଳେ ସେ ଅଧିକ ମିଠା ଖାଇବାକୁ ଲାଗୁଥିଲେ, ସରିତା ତାଙ୍କୁ ଟିକେ ଗାଳି ଦଉଥିଲେ, କିନ୍ତୁ ତାଙ୍କୁ ତାଙ୍କ ଶ୍ୱଶୁର ଜବାବ ଦଉନଥିଲେ। ଏହା ଦେଖିକି ରବି ଚକିତ ହୋଇଯାଉଥିଲେ, କାହିଁକି ନା ସେ ପୂର୍ବରୁ ବାବାଙ୍କ ଏମିତି ରୂପ କେବେ ବି ଦେଖିନଥିଲେ। ସରିତା ଦେଖୁଥିଲେ କି ଏକ ସପ୍ତାହ ହେବ ତାଙ୍କ ଶ୍ୱଶୁରଙ୍କ ଚେହେରାରେ ଏକ ଅଜବ ଚମକ ଦେଖାଯାଉଥିଲା। ରବି ବି ଚକିତ ଥିଲେ। ସେ ସରିତାକୁ ପଚାରିବାରେ ଲାଗିଲେ କି ଆଜିକାଲି ବାପା ଏତେ ଖୁସି କେମିତି ରହିବାରେ ଲାଗିଛନ୍ତି? ସରିତା କହିଲେ, ମୁଁ କେମିତି ଜାଣିଲି? ସେ ବୁଲିବାକୁ ଯାଉଛନ୍ତି, ତାପରେ ସେ ନିଜ କାମ କରନ୍ତି। କେଜାଣି ତାଙ୍କ ମନରେ ଏବେ କଣ ଚାଲିଛି। ଦିନେ ରବି ଅଫିସରୁ ଘରକୁ ଆସିବା ପରେ ପଡ଼ୋଶୀ ଘରର ଆଣ୍ଟି ରବିକୁ ଘରକୁ ଡାକିଲେ। କହିଲେ କି ରବି, କାଲି ମୁଁ ଦେଖିଲି କି ତମ ବାପା ତମ ମାନଙ୍କ ଅନୁପସ୍ଥିତିରେ କେଉଁ ସ୍ତ୍ରୀ ଲୋକକୁ ଘରକୁ ଆଣିଥିଲେ। ମୁଁ ତ ସେ ସ୍ତ୍ରୀ ଲୋକକୁ ଆଗରୁ କେବେ ଦେଖିନି। ଏତିକି ଶୁଣି ରବି ଯେମିତି ଚକିତ ହୋଇଗଲେ। ରବି ଏସବୁ ସରିତାକୁ କହିଲେ। ସରିତାକୁ ଏକଥା ବି ଭଲ ଲାଗିଲାନି। ସେ କହିଲେ କି ଆମେ ବାପାଙ୍କ ସହିତ ଏ ବାବଦରେ କଥା ହେବା ଆବଶ୍ୟକ। ରବି କହିଲେ, ତୁମେ ଠିକ କହୁଛ, ହେଲେ ଏମିତି କେମିତି ମୁଁ ତାଙ୍କୁ ଏ ବାବଦରେ ପଚାରିଦେବି? ମୋତେ ବି ଟିକେ ଅଜବ ଲାଗିବ। ବହୁତ ଚିନ୍ତା କରିବା ପରେ ସେ କହିଲେ କି ହୋଇପାରେ କିଏ ଚିହ୍ନା ପରିଚିତ ହୋଇଥିବେ। ଏମିତି ପଚାରିଦେଲେ ବାପାଙ୍କୁ ଖରାପ ଲାଗିବ। ମୁଁ ଆଉ କିଛି ଉପାୟ ଭାବୁଛି। ସେ ବହୁତ ସମୟ ଯାଏ ଏ ବାବଦରେ ଚିନ୍ତା କରିବାରେ ଲାଗିଲେ। ମାଙ୍କ ଯିବା ପରେ ପ୍ରଥମ ଥର ରବିକୁ ତାଙ୍କ ବାପା କିଛି ବଦଳିଥିବା ଭଳି ଅନୁଭବ ବି ହଉଥିଲା। ସେ ହଲର ଫୁଲଦାନୀରେ ଛୋଟ କ୍ୟାମେରା ଲୁଚେଇ ଦେଲେ। ପୁଣି ରାତିରେ ସେ ଯେବେ ଅଫିସରୁ ଫେରିଲେ, ସେ ରେକର୍ଡିଂ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସଫା ସଫା ଦେଖାଯାଉଥିଲା କି ତାଙ୍କ ବାପା ଜଣେ ସୁନ୍ଦରୀ ମହିଳାକୁ ଘରକୁ ନେଇ ଆସିଲେ ଆଉ ତାଙ୍କୁ ନିଜ ରୁମକୁ ନେଇ ପଳେଇଲେ। ପୁଣି ସେ ସ୍ତ୍ରୀ ଲୋକ 2 ଘଣ୍ଟା ପରେ ରୁମରୁ ବାହାରି ପଳେଇଲା। ରବିକୁ ବହୁତ ଜୋରେ ରାଗ ମାଡ଼ିଲା କି ବାପା ଏସବୁ କଣ କରୁଛନ୍ତି? ସେ ସ୍ଥିର କଲେ କି କାଲି ସକାଳେ ମୌକା ଦେଖିକି ବାବାଙ୍କୁ ଏ ବାବଦରେ ପଚାରିବେ। ପରଦିନ ଯେତେବେଳେ ସେ ସକାଳୁ ଉଠିଲେ, ଦେଖିଲେ ସକାଳୁ ହିଁ ବାପା କୁଆଡ଼େ ଗାୟବ ହୋଇଯାଇଛନ୍ତି। ତାଙ୍କ ରୁମକୁ ଗଲେ ତ ଦେଖିଲେ କବାଟରେ ତାଲା ଝୁଲୁଛି। ତାଲା ଝୁଲିବାର ଦେଖି ରବି ଆହୁରି ରାଗିଗଲେ କି ବାପା ଏବେ ତାଙ୍କ ରୁମରେ ତାଲା ବି ପକାଇବାକୁ ଲାଗିଲେଣି। ରାଗ ସହିତ ତାଙ୍କୁ ବହୁତ ଡର ବି ଲାଗୁଥିଲା। ସେ ସରିତାକୁ ସବୁ କଥା କହିଲେ। ଶୁଣିକି ସରିତା ବି ଚିନ୍ତାରେ ପଡ଼ିଗଲେ ଆଉ କହିଲେ କି ବାପାଙ୍କ ଏକୁଟିଆପଣର କେହି ଆଉ ଫାଇଦା ନେବାକୁ ଚେଷ୍ଟା କରୁନାହାନ୍ତି ତ?
ସମୟ ଆଗରୁ ତାଙ୍କୁ ସତର୍କ କରେଇଦେବା ଦରକାର, କାଲି ଯେମିତି କିଛି ଅଘଟଣ ହୋଇ ନଯାଉ। ରବି ବି ହଁ ମାରିଲେ। ସରିତା କହିଲେ କି ଆଜି ଛୁଟି ଅଛି, ଆଜି ହିଁ ଆମେ ବାପାଙ୍କ ସହିତ କଥା ହୋଇଯିବା। ଦୁହେଁ କାମ ସାରି ବାପାଙ୍କ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲେ। ଏକ ଘଣ୍ଟା ପରେ ରବିଙ୍କ ବାପା ଝାଳନାଳ ହୋଇ ଘରକୁ ଫେରିଲେ, କିନ୍ତୁ ତାଙ୍କ ଚେହେରାରେ ସେମିତି ଖୁସି ଥିଲା। ସରିତା ଚିନ୍ତାରେ ପଡ଼ିଗଲେ କି ସକାଳୁ ସକାଳୁ ବାପା କାହାକୁ ଭେଟିବାକୁ ଯାଇଥିଲେ ଆଉ ସେ ଏତେ ଖୁସି କେମିତି ଦେଖାଯାଉଛନ୍ତି? ସେ କିଛି କହିବା ଆଗରୁ ରବି କହିଲେ କି ବାପା, ତୁମ ସହିତ କିଛି ଜରୁରୀ କଥା ଅଛି। ବାପା କହିଲେ କି ଏବେ ନୁହେଁ ପୁଅ, କିଛି ସମୟ ପରେ କଥା ହେବା, ଏବେ ମୋର ବହୁତ ଜରୁରୀ କାମ ଅଛି। ଏତିକି କହି ସେ ନିଜ ରୁମ୍ ଭିତରକୁ ପଳାଇଲେ ଆଉ ରୁମ୍ କବାଟ ବି ଭିତରୁ ବନ୍ଦ କରିଦେଲେ। ସରିତା ଆଉ ରବି ପରସ୍ପରକୁ ଅନେଇ ରହିଗଲେ। ବାପାଙ୍କର କଣ ହୋଇଛି, ତାଙ୍କ ଭିତରେ ପ୍ରଶ୍ନ ଉଙ୍କି ମାରୁଥିଲା। କିଛି ସମୟ ପରେ ବାପା ତାଙ୍କ କବାଟ ଖୋଲିଲେ ଆଉ ସରିତାଙ୍କୁ କହିଲେ କି ବୋହୂ, ଟିକେ ଏଠିକି ଆସିବୁ। ସରିତା ରବିଙ୍କୁ ଅନେଇଲେ ଆଉ ଧୀରେ ଧୀରେ ଯାଇ ଶ୍ୱଶୁରଙ୍କ ରୁମ୍ ଭିତରେ ପହଞ୍ଚିଲେ। ରବି ବି ପଛେ ପଛେ ଆସିଲେ। ଭିତରର ଦୃଶ୍ୟ ଦେଖିକି ସରିତା ଆଶ୍ଚର୍ଯ୍ୟ ହୋଇଗଲେ। ପୁରା ରୁମ୍ ପ୍ଲାଷ୍ଟିକ ଫୁଲ, ଲାଇଟ୍ ଆଉ ବେଲୁନରେ ବହୁତ ସୁନ୍ଦର ଭାବରେ ସଜା ହୋଇଥିଲା। ରୁମ୍ ମଝି ଭାଗରେ ଏକ ଟେବୁଲ ଉପରେ କେକ୍ ରହିଥିଲା। ସରିତାକୁ ଏସବୁ କିଛି ବୁଝା ପଡୁନଥିଲା। ପୁରା ସନ୍ଦେହ ନଜରରେ ନିଜ ଶ୍ୱଶୁରଙ୍କ ଆଡକୁ ଅନେଇଲେ, କାହିଁକି ନା ଆଜି ଘରେ କାହାର ବି ଜନ୍ମଦିନ କି ବିବାହ ବାର୍ଷିକୀ ବି ନଥିଲା କି କାହାର ବି ବିବାହ ଉତ୍ସବ ନଥିଲା। ସରିତାଙ୍କ ମନରେ ଉଦ୍ବେଗକୁ ବୁଝିପାରି ତାଙ୍କ ଶ୍ୱଶୁର କହିଲେ କି ହାପି ମଦର୍ସ ଡେ ବୋହୂ। ଶ୍ୱଶୁରଙ୍କ ମୁହଁରୁ ଏତିକି ଶୁଣି ସରିତା ଆଶ୍ଚର୍ଯ୍ୟ ହୋଇଗଲେ। ସେଠୁ ତାଙ୍କ ଶ୍ୱଶୁର ଖୁସି ହୋଇ କହିବା ଆରମ୍ଭ କଲେ, ବୋହୂ, ମୁଁ ମୋ ମାକୁ ବହୁତ ଆଗରୁ ହରେଇ ଦେଇଥିଲି। ମୋ ଲାଳନ ପାଳନ ମୋ ଖୁଡି କରିଥିଲେ। ମୋ ପ୍ରତି ତାଙ୍କର ବହୁତ ଭଲ ପାଇବା ବି ନଥିଲା। ପୁଣି ଯେବେ ମୋର ବିବାହ ହେଲା, ମୋ ସ୍ତ୍ରୀ ମୋର ବହୁତ ଯତ୍ନ ନେଉଥିଲେ। ତା ସାଥୀ ପାଇ ମୋ ଜୀବନ ଧନ୍ୟ ହୋଇଗଲା ଆଉ ପିଲାଦିନର ସବୁ କଷ୍ଟ ଭୁଲିଗଲି। ଆଉ ସେ ଯେତେବେଳେ ମୋତେ ଛାଡ଼ିକି ଗଲେ ତ ମୁଁ ଦୁଃଖର ସାଗରରେ ବୁଡ଼ିଗଲି। ମୋ ଜୀବନରେ ଏକ ଅଜବ ଅକେଲାପଣ ଥିଲା। ଯେତେବେଳେ ତୁ ଏ ଘରକୁ ଆସିଲୁ, ତୋ ଭଲ ପାଇବାରେ ମୁଁ ମୋର ଅନୁଭବ ଆଉ ସ୍ପର୍ଶ ପାଇଲି। ତୁ ମୋର ଏତେ ଯତ୍ନ ରଖୁଛୁ, ମୋତେ ପିଲାଙ୍କ ପରି ସମ୍ଭାଳୁଛୁ। ସମସ୍ତେ କୁହନ୍ତି ନା, ମଣିଷ ବୁଢ଼ା ହେଲେ ପିଲାଙ୍କ ପରି ହୋଇଯାଏ। ମୋର ସବୁ କଥାରେ ତୁ ମୋତେ ପିଲାଙ୍କ ପରି ବୁଝଉଛୁ। ମୋ ଖାଇବା ପିଇବାରେ ଏତେ ଧ୍ୟାନ ଦଉଛୁ। ଏଥିପାଇଁ ତୋ ଭଲ ପାଇବାରେ ମୁଁ ମାର ଝଲକ ଦେଖିପାରୁଛି। ମୁଁ ମୋ ମାକୁ କେବେ ବି ସ୍ପେଶାଲ ଫିଲ୍ କରେଇନି, କିନ୍ତୁ ଆଜିର ଦିନରେ ମୁଁ ତୋତେ ଖାସ ଅନୁଭବ କରେଇବାକୁ ଚାହୁଁଥିଲି। ଏଥିପାଇଁ ମୁଁ ଏସବୁ କରିଛି। ତୁ ଆଗକୁ ବି ଏ ପିଲାର ଧ୍ୟାନ ରଖିବୁ ନା? ଏତିକି ଶୁଣିକି ସରିତା ଆଖିରୁ ଆପେ ଆପେ ଲୁହ ଆସିଗଲା। ରବିଙ୍କ ଆଖି ବି ଓଦା ହୋଇଗଲା। ତାଙ୍କୁ ତାଙ୍କ ମାଙ୍କ କଥା ମନେ ପଡ଼ିଗଲା। ସେ ତୁରନ୍ତ ଯାଇ ବାପାଙ୍କୁ କୁଣ୍ଢେଇ ଧରିଲେ। ସରିତା ବି ତାଙ୍କ ପାଦ ଛୁଇଁ କହିଲେ କି ବାପା, ଆପଣ ଏତେ ବଡ଼ ସ୍ଥାନ ଆଉ ସମ୍ମାନ ଦେଇ ମୋତେ ବହୁତ ଉଞ୍ଚା କରିଦେଲେ। ମୋ ପାଖରେ ସେ ଖୁସି ବୟାନ କରିବାକୁ ଶବ୍ଦ ନାହିଁ। ଏତିକି କହୁ କହୁ ଖୁସିରେ ସରିତାଙ୍କ ତଣ୍ଟି ରୁଦ୍ଧ ହୋଇଗଲା। ଶ୍ୱଶୁର ସରିତାଙ୍କ ମୁଣ୍ଡ ଆଉଁସି ଦେଇ କହିଲେ କି ତୁ ମୋ ବୋହୂ ବି, ଝିଅ ବି, ଆଉ ତୁ ବି ମୋ ମା। ତୁ ଆସିବା ପରେ ମୋ ଘରେ ଖୁସି ଫେରି ଆସିଲା। ତିନି ଜଣଙ୍କ ଚେହେରାରେ ଖୁସି ସହିତ ଲୁହ ଆସିଗଲା। ସେତେବେଳେ ରବିଙ୍କର ଅଚାନକ କିଛି ମନେ ପଡ଼ିଗଲା ଆଉ କହିଲେ କି ବାପା, ତମେ କଣ ଏତେ ସାରା ଜିନିଷ ନିଜେ ସଜେଇଛ? ତ ବାପା କହିଲେ, ନା ପୁଅ, ମୁଁ ଡେକୋରେସନ ପାଇଁ ଜଣକୁ ଡାକିଥିଲି। ସେମାନେ ଜଣେ ମହିଳାଙ୍କୁ ପଠେଇଥିଲେ। ମାତ୍ର ପ୍ରଥମେ ଯେଉଁ ମହିଳା ଆସିଥିଲେ ସେ ସମୟରେ ଆସିଲେନି। ପୁଣି ଆଉ ଜଣେ ସ୍ତ୍ରୀ ଲୋକ ଆସି ଏସବୁ ଡେକୋରେସନ କରିଥିଲେ। ଏହା ଶୁଣିକି ରବି ଆଉ ସରିତାଙ୍କୁ ସବୁ କିଛି ବୁଝା ପଡି ଯାଇଥିଲା କି 2 ଦିନ ତାଙ୍କ ବାପା କାହାକୁ ଘରକୁ ଆଣିଥିଲେ। ସେ ମନେ ମନେ ଭାବୁଥିଲେ କି ଯେ ଭଲ ହେଲା ବାପାଙ୍କୁ କିଛି ପଚାରିନୁ, ନହେଲେ ତାଙ୍କୁ କେତେ ଖରାପ ଲାଗିଥାନ୍ତା। ଆଜି ସରିତାଙ୍କୁ ବି ଭଲରେ ବୁଝା ପଡି ଯାଇଥିଲା କି ଶ୍ୱଶୁରଙ୍କ କଡା ବ୍ୟବହାର ପଛରେ ଏକ ଭୋଲା ଭାଲା ମାସୁମ ହୃଦୟ ରହିଛି। ତ ଏଥିରୁ ବୁଝା ପଡିଲା କି ନିଜକୁ ଆଉ ପରିବାର ଲୋକଙ୍କୁ ଭଲ ପାଇବାର କୌଣସି ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ତାହେଲେ ଯାଇ ଗୋଟିଏ ସୁନ୍ଦର ପରିବାର ଜନ୍ମ ନେଇପାରିବ। କାହାଣୀଟି ଏତିକି ଥିଲା। ଆପଣ ସରିତାଙ୍କ ଶ୍ୱଶୁରଙ୍କ ଏପରି ଚମକେଇବା ପରି କାରନାମା ସମ୍ପର୍କରେ କ'ଣ କହିବେ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଅନ୍ କରିଦେଇ ଆପଣଙ୍କ ଭଲ ପାଇବା ଦେବେ। ଧନ୍ୟବାଦ।